ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି। ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ପୁରୀ ପକ୍ଷରୁ ଏନେଇ ଦାବି କରାଯାଇଛି। ସଂଗଠନର ସଦସ୍ୟମାନେ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଇ ମୁଖ୍ୟ ପ୍ରଶାସକଙ୍କୁ ଭେଟିବା ସହିତ ଏକ ଦାବିପତ୍ର ଦେଇଛନ୍ତି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିବାରୁ ଏନେଇ ଅନେକ ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ ଉତ୍ତର ଦ୍ୱାର ବାଟେ ଏନେଇ ବ୍ୟବସ୍ଥା କରାଗଲେ ମହାପ୍ରଭୁଙ୍କ ଦର୍ଶନ ସହିତ ଦିବ୍ୟାଙ୍ଗ ଭକ୍ତମାନେ ଆଶିଷ ମଧ୍ୟ ପାଇପାରିବେ। ଅନ୍ୟପଟେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାକୁ ନଜର ରଖି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ନେଇ ସ୍ୱତନ୍ତ୍ର SOP କରାଯିବା ନେଇ ପ୍ରଶାସନ ଲକ୍ଷ୍ୟ ରଖିଛି।
ଯାହା ମନ୍ଦିରର ନିୟମ ରହିଛି, ଯେମିତି ସେମାନେ କାଠ ହ୍ୱିଲ୍ ଚେୟାର ଦେବେ, ମେନଲି ଉତ୍ତର ଦ୍ୱାର ପଟେ ହିଁ ସେମାନେ ଯେମିତି ଯାଇକି ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତା ଛଡ଼ା ମନ୍ଦିରରେ ସବୁ ଦେବଦେବୀମାନଙ୍କୁ ଦର୍ଶନ କରିପାରିବେ, ସେଇ ସୁଯୋଗ ତାଙ୍କୁ ଶୀଘ୍ର ପ୍ରଦାନ କରାଯାଉ।